ବସ୍ତା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର 25 ଜଣ ଯୋଗ୍ୟ ହିତାଧିକାରୀ 2017 ମସିହାରେ ଆବାସ ଯୋଜନା ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ଜିଆର୍ଏସ୍, ବିଡିଓ ଓ ପିଡିଙ୍କ ତଦନ୍ତ ପରେ ମଧ୍ୟ ସେମାନେ ଘର ପାଇନଥିଲେ। ଯାହାଫଳରେ ସେତେବେଳେ ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ଗତ 25/7/2023 ତାରିଖ ଦିନ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଉକ୍ତ 25 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶନାମା ଆବଶ୍ୟକ ଦପ୍ତରକୁ ପଠାଇଛନ୍ତି। ଆଜି ଉକ୍ତ 25 ଜଣ ହିତାଧିକାରୀ ବସ୍ତା ବ୍ଲକରେ ପହଞ୍ଚି ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନାଙ୍କ ନେତୃତ୍ୱରେ ବସ୍ତା ବିଡିଓଙ୍କ ନିକଟରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଚିଠାକୁ ଦାଖଲ କରିଛନ୍ତି। ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ସମୟରେ ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ପୁରୁଷୋତ୍ତମପୁର ପଞ୍ଚାୟତ କଂଗ୍ରେସ ସଭାପତି ଗଙ୍ଗାଧର ପଢ଼ିଆରୀ, ଜିଲ୍ଲା କଂଗ୍ରେସ କିଷାନ ସଭାପତି ଜୟନ୍ତ କୁମାର ମହାପାତ୍ର, ଯୁବ ନେତା ଜଗଦୀଶ ସାହୁ, ଅରୁଣ ମଣ୍ଡଳ ଓ କଂଗ୍ରେସ ନେତାମାନେ ଉପସ୍ଥିତ ରହିଥିଲେ।
ଯେ ଆଜି 2017 ମସିହା ପାଖରୁ ଆମେ ଏଇ ଇନ୍ଦିରାବାସ ସଂକ୍ରାନ୍ତରେ ଆମ ବହୁତ ଲୋକ ଘର ପାଇପାରିନାହାନ୍ତି। ନ ପାଇପାରିବା ଫଳର ବିଡ଼ିଓ, କଲେକ୍ଟର କତରୁ ଆରମ୍ଭ କରି ପଞ୍ଚାୟତର ମଧ୍ୟ ଏ ବିଷୟରେ ଜଣେଇଲା ପରେ ମଧ୍ୟ ସେ ଆମକୁ ସୁବିଧା ସୁଯୋଗ ଦେଇନାହାନ୍ତି। ନଦେବା ଫଳର ଆଜି ଆମେ ଇଲିଜିବିଲିଟି ଥାଇ, ଆମେ ଏଇ ଲୋକମାନଙ୍କର ଘର ପାଇବା ପାଇଁ ଯୋଗ୍ୟ ଥାଇ, ସେମାନଙ୍କ ଯେତେବେଳେ ଘର ପାଇଲେ ନାହିଁ ବା ଫାଇନାଲ୍ ଲିଷ୍ଟର ଯେଟାକ ପଞ୍ଚାୟତର ବାହାରିଲା ଯେ ଲିଷ୍ଟଟାକ, ସେ ଲିଷ୍ଟର ସେମାନଙ୍କର ନାଁ ପାଇଲେ ନାହିଁ, ଆମେ ବାଧ୍ୟ ହେଇକିରି ଯାଇକିରି ହାଇକୋର୍ଟର ଆଶ୍ରୟ ନେଇଛୁ। ହାଇକୋର୍ଟର ଆଶ୍ରୟ ଦେଲା ପରେ ସେ ଗତ 25/7/2023ରେ ଅର୍ଡ଼ର ଦେଇଛନ୍ତି ଅନରେବଲ୍ ହାଇକୋର୍ଟ ଯେ ଏମାନଙ୍କ ବିଷୟରେ ବିଡ଼ିଓଙ୍କୁ ଜଣାଇବା ପାଇଁ ଏବଂ ତା'ର ଉତ୍ତର କ'ଣ ମିଳିବ ସେଇଟା ମଧ୍ୟ ସେ ଲେଖିଛନ୍ତି ଯେ 3 ସପ୍ତାହ ଭିତରେ ସେ ଆମକୁ ତାର ଉତ୍ତର ଦେବେ। ଯଦି ଉତ୍ତର ସିଏ ନଦେବେ ବା ଉତ୍ତରର କାରଣ କିଛି ନ ପାଇବା, ତାପରେ ଆଇନର ବାଟ ଯାହା ଥିବ ଆଡ଼େ ଚାଲିବା। ଆଉ ଆମେ ତ ଆଇନର ଆଶ୍ରୟ ନେବା। ଆମର ଗୋଟିଏ କାମ ହେଲା ଆଇନର ଆଶ୍ରୟ ନେବା। ଏମାନଙ୍କର ପ୍ରଶାସନ ଦ୍ୱାରା କୌଣସି ସାହାଯ୍ୟ ଆମେ ପାଇପାରୁନାହୁଁ।
ଆଜି ଆମେ ଆମ ପଞ୍ଚାୟତ ପୁରୁଷୋତ୍ତମପୁର ପଞ୍ଚାୟତର ଶତାଧିକ ଲୋକଙ୍କର ସମସ୍ୟାକୁ ନେଇକି ବ୍ଲକକୁ ଆସିଛୁ। ଏଇଟା ପ୍ରଥମ ଥର ନୁହେଁ, ବାରମ୍ବାର ଆସୁଛେ। ସମସ୍ୟା ହେଉଛି ଲୋକଙ୍କର ମୁଖ୍ୟ ସମସ୍ୟା, ଲୋକଙ୍କର ବ୍ଲକଠୁ ପାଇବାର ଆଶା ହେଉଛି ଘର ଆଉ ଭତ୍ତା, ଯେଉଁଥିରେ କି ବହୁ ଅନିୟମିତତା ହେଉଛି। କଷ୍ଟ ବି ଲାଗୁଛି କହିଲା ବେଳକୁ। ମାନେ 2017ରେ ସରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ କି ଯେଉଁମାନଙ୍କର ଘର ନାହିଁ ସେମାନେ ଘର ପାଇଁ ଆବେଦନ କରନ୍ତୁ। ମା, ଭଉଣୀ, ଭାଇମାନେ ସମସ୍ତେ ଯିଏ ଯାହାର ଯୋଗ୍ୟତା ନେଇକି ସମସ୍ତେ ଆପ୍ଲାଏ କରିଥିଲେ। ତାର ରିସିଭ୍ କପି ବି ଆମ ପାଖରେ ଅଛି। କିନ୍ତୁ ମୋତେ ଅନୁଭବ ହୁଏ, ମାନେ ରାଜନୈତିକ ଅଭିସନ୍ଧି ରଖିକି କିଛି ଲୋକଙ୍କୁ କାଟି ଦିଆଯାଇଛି ଯୋଗ୍ୟତା ଥାଇକି। ଆପଣମାନଙ୍କର ରିପୋର୍ଟ ବାଜିଛି, ଆମେ ଦେଖିଛୁ କି ଦରଡ଼ାରେ ଏଭଳିଆ ଗୋଟେ ଉଦାହରଣ ଅଛି କି 5 ତାଲା ଉପରେ ଗୋଟେ ଇନ୍ଦିରା ଆବାସ ହେଇଛି। କିନ୍ତୁ ଦୁଃଖର ବିଷୟ, ଏ ଜଣେ ମାଉସୀ ଅଛନ୍ତି, ତାଙ୍କର ଘର ନାହିଁ। ଆସନା ଟିକେ। ତାଙ୍କର ଘର ନାହିଁ, ସେ ପର ଓଳି ତଳେ ରହୁଛନ୍ତି। ତାଙ୍କର ଘର ଆଜି ପର୍ଯ୍ୟନ୍ତ ମିଳିନାହିଁ। 2017ରୁ 23 ପର୍ଯ୍ୟନ୍ତ ଲଗାତାର ଭାବେ ଚାଲି ଚାଲି 25 କିଲୋମିଟର ଆସୁଛନ୍ତି। କି ଯନ୍ତ୍ରଣାଦାୟକ ଚିନ୍ତା କରନ୍ତୁ। ସେ ଯଦି ଆଉ କାହାର ମା ଭଉଣୀ ହେଇଥାନ୍ତେ, କଷ୍ଟ ହେଇନଥାନ୍ତା କି? ମୋତେ ଲାଗୁଛି ଏ ସରକାର ମାନେ ହୃଦୟହୀନ ସରକାର ମୋତେ ଅନୁଭବ ହୁଏ। କାହିଁକି ଗୋଟେ ବୁଢ଼ୀ ଲୋକ, ବିଧବା ଲୋକ, ଯିଏ ଘର ପାଇଁ 5-7 ବର୍ଷ ଧରିକି 17ରୁ 23 ପର୍ଯ୍ୟନ୍ତ ଆଜି ଘର ପାଇଁ ନୟାନ୍ତ ହେଇଗଲାଣି। ଶେଷରେ ହାଇକୋର୍ଟର ଆଶ୍ରୟ ନେଇକି ସେମାନେ ଅର୍ଡ଼ର ନେଇକି ଆଜି ଆସିଛନ୍ତି। ଦୁଃଖର କଥା ହେଉଛି, ବିଡ଼ିଓଙ୍କୁ, ବିଡ଼ିଓ ତ ଆଜି ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆହୁରି ଦୁଃଖର କଥା ଯେ ଆମେ 10ଟା, 11ଟା, 11:30 ପର୍ଯ୍ୟନ୍ତ ଅଫିସରେ ଅଫିସର ନାହାନ୍ତି। ଏ ଗୋଟେ ପରିତାପର ବିଷୟ। ଯଦି ସୁଶାସନ, ନବୀନ ବାବୁଙ୍କର ମୋ ସରକାର କେତେ ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କର ନୀତି ନିୟମକୁ ଯିଏ ଚଲେଇବା ଲୋକ, ପ୍ରଶାସନିକ ଅଧିକାରୀ, ତାଙ୍କର ଦେଖା ହିଁ ନାହିଁ। ଇଏ କ'ଣ, କି ପ୍ରକାର ଶାସନ ଚାଲିଛି ନବୀନ ବାବୁଙ୍କର? ଇଏ କ'ଣ ସୁଶାସନର ଇଏ କ'ଣ ଉଦାହରଣ?
ଦେଖନ୍ତୁ, ବସ୍ତା ବ୍ଲକର ପୁରୁଷୋତ୍ତମପୁର ପଞ୍ଚାୟତର ବିଭିନ୍ନ ଗାଁର ଗରିବ ବାସିନ୍ଦାମାନଙ୍କୁ ଆବାସ ଯୋଜନାରୁ ବାଦ ଦିଆଯାଇଛି। 2017ରୁ ସେମାନେ ଆପ୍ଲାଏ କରି ଏପର୍ଯ୍ୟନ୍ତ ସୁଦ୍ଧା ସାମିଲ ହୋଇପାରିନାହାନ୍ତି। ସେମାନେ ପଞ୍ଚାୟତ ବ୍ଲକ ଏବଂ ଡିଆର୍ଡିଓକୁ ରିପ୍ରେଜେଣ୍ଟେସନ୍ ଦେଇଥିଲେ ମଧ୍ୟ ସେମାନେ ବାର ବାର ଫେଲିୟର ହେଲା ପରେ ମାନ୍ୟବର ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ଗତ 26/7/23ରେ ହାଇକୋର୍ଟ ଏକ ଅର୍ଡ଼ର ଡିରେକ୍ସନ୍ ଦେଇଛନ୍ତି 3 ସପ୍ତାହ ଭିତରେ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ, ଯାହାଫଳରେ ହାଇକୋର୍ଟର ଡିରେକ୍ସନ୍ କପି ନେଇ ଆଜି ଆମେ ବିଡ଼ିଓ ତହସିଲଦାରକୁ ଭେଟିଲୁ ଏବଂ ଦେଉଛୁ। ବିଡ଼ିଓ ନିଶ୍ଚିତ ଭାବରେ ହାଇକୋର୍ଟର ଅର୍ଡ଼ରକୁ କିଏ ବା ଅବମାନ୍ୟ କରିବ? ଆମେ ଅପେକ୍ଷା କଲୁ ପେସେନ୍ସିଭଲି, ଆମେ 3 ସପ୍ତାହ ଅପେକ୍ଷା କରିବୁ।
ବାଲେଶ୍ୱର ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।